ଜଗାଙ୍କୁ ମୁକୁଳାଇଲେ ମୋହନ, କାମ ଦେଲାନି ବିରୋଧୀଙ୍କ ପ୍ଲାନ୍। ହଁ ଆଜ୍ଞା, ଦୀର୍ଘ 5 ଦିନ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ଆବେଦନ ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚାଲିକାରେ ଜାମିନ ମିଳିଛି। ଜଗନ୍ନାଥ ପ୍ରଧାନଙ୍କ ସହ ଅନ୍ୟ 5 ଅଭିଯୁକ୍ତ ମଧ୍ୟ ମୁକୁଳିଛନ୍ତି। ଏହାପରେ ବେଶ୍ ଖୁସି ଅଛନ୍ତି ଜଗା ପ୍ରଧାନଙ୍କ ସମର୍ଥକମାନେ। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲା, ଆଉ କେତେଥର ଜାମିନ ବି ଖାରଜ ହୋଇଛି। ଆଉ କହୁଥିଲେ ସହଜରେ ଜଗାଙ୍କୁ ଜାମିନ ମିଳିବନି। ହେଲେ ଶେଷରେ ଆଜି ଜଗା ପ୍ରଧାନଙ୍କୁ ଜାମିନ ମିଳିଛି। ଗତ ଗୁରୁବାର ଦିନ ରାତିରେ ଜଗା ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ଏହାପରେ ବାହ ବାହ ସାଉଁଟିଲେ ସରକାର। ନିଜ ଦଳୀୟ ନେତାଙ୍କୁ ବି ମାଫ ନାହିଁ ବୋଲି ଦେଖାଇଥିଲେ। ହେଲେ 5 ଦିନ ନ ବିତୁଣୁ ଜେଲରୁ ବାହାରିଗଲେ ଜଗା। ହେଲେ ଏବେ ପ୍ରଶ୍ନ ଉଠୁଛି, ଏତେ ଦଫା ଲାଗିକି ବି କେମିତି ଜଗାଙ୍କୁ ମିଳିଲା ଜାମିନ? ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ବିଏମ୍ସି ଅତିରିକ୍ତ କମିଶନର ଆକ୍ରମଣ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆଉ ସଙ୍ଗେ ସଙ୍ଗେ 5 ଜଣଙ୍କୁ ଗିରଫ କରିଥିଲେ ମୋହନ ସରକାର। ଭାବିଥିଲେ କଥା ଚପିଯିବ। ହେଲେ ବିଜେଡି ଓଏସ୍ ସଂଘକୁ ଉସୁକାଇ ସରକାରୀ କାର୍ଯ୍ୟ ବନ୍ଦ କରିଦେଇଥିଲା। ଜଗା ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ବାଧ୍ୟ ହୋଇ ମୋହନ ସରକାର ଜଗାଙ୍କୁ ସରେଣ୍ଡର କରିବାକୁ କହିଥିଲେ। ଲୋକଙ୍କ ପାଇଁ ସରେଣ୍ଡର କରିଛନ୍ତି ବୋଲି ଜଗା କହିଥିଲେ। ଆଉ ଜଗନ୍ନାଥ ପ୍ରଧାନ ଜେଲ୍ ଯିବା ପରେ ରାଜରାସ୍ତାରେ ସମର୍ଥକଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ମଧ୍ୟ ଗିରଫ ହେବା ଦରକାର ବୋଲି ତାଙ୍କ ସମର୍ଥକ ଦାବି କରୁଥିଲେ। ହେଲେ କମିଶନରଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏହାରି ଭିତରେ ଜଗାଙ୍କ ଜାମିନ ଆବେଦନ ହୋଇଥିଲା ଏବଂ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।